ଗ୍ରୀଷ୍ମ ଋତୁରେ ଫୁଡ୍ ପଏଜନ୍ ହେବା ସାଧାରଣ କଥା। ବେଳେବେଳେ ଏମିତି ବି ହୁଏ, ଖାଦ୍ୟ ପାନୀୟରେ ସତର୍କତା ଅବଲମ୍ବନ କରି ମଧ୍ୟ ଫୁଡ୍ ପଏଜନ୍ ହୋଇଥାଏ। ଏଭଳି ସମସ୍ୟା କେହି ବି ଭୋଗିପାରନ୍ତି, କିନ୍ତୁ ବେଳେବେଳେ ଜଣାପଡ଼େ ନାହିଁ ଯେ ଏପରି ହେବାର କାରଣ କ'ଣ। ଫୁଡ୍ ପଏଜନ୍ ଲକ୍ଷଣ ଚିହ୍ନିବା ସହଜ ନୁହେଁ, କିନ୍ତୁ ଏହାର ଏକ ସହଜ ଲକ୍ଷଣ ହେଉଛି, ଯଦି ତୁମର ପେଟ ଯନ୍ତ୍ରଣା, ବାନ୍ତି, ମୁଣ୍ଡବିନ୍ଧା ହେଉଛି, ତେବେ ଏହାର ଅର୍ଥ ହେଉଛି ତୁମେ ଫୁଡ୍ ପଏଜନରେ ଆକ୍ରାନ୍ତ ହୋଇଛ। ଏହାର ଚିକିତ୍ସା ପାଇଁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଆପଣ ଏହାକୁ କିଛି ଘରୋଇ ଉପଚାର ମାଧ୍ୟମରେ ମଧ୍ୟ ଉପଶମ କରିପାରିବେ। ବାସି ଖାଦ୍ୟ ବା ଅପରିଷ୍କାର ଖାଦ୍ୟ ଖାଇବା ଦ୍ୱାରା ଫୁଡ୍ ପଏଜନ୍ ହେବାର ଆଶଙ୍କା ଅଧିକ ଥାଏ। ଏହା ସହ ରାନ୍ଧିବା ବେଳେ ଖାଦ୍ୟରେ କ'ଣ ମିଶାଯାଉଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ରୋଷେଇ ସମୟରେ ମଧ୍ୟ ଖାଦ୍ୟ ଖରାପ ହୋଇପାରେ। କେବଳ ସେତିକି ନୁହେଁ, ରୋଷେଇ ହୋଇ ରହିଥିବା ଖରାଦିନରେ ଖାଦ୍ୟ ମଧ୍ୟ କିଛି ସମୟ ପରେ ନଷ୍ଟ ହୋଇପାରେ। ତେବେ ଅବହେଳା କରନ୍ତୁ ନାହିଁ। ଖାଦ୍ୟକୁ ଦୀର୍ଘ ସମୟ ଧରି ରେଫ୍ରିଜରେଟରରେ ରଖାଯାଇଥିଲେ ତାହାକୁ ଖାଇବା ଦ୍ୱାରା ଫୁଡ୍ ପଏଜନ୍ ହୋଇଥାଏ। ଖାଦ୍ୟ ପୂର୍ବରୁ ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ଛୁଇଁବା ଦ୍ୱାରା ମଧ୍ୟ ଫୁଡ୍ ପଏଜନ୍ ହୋଇଥାଏ। ଯଦି ଖାଦ୍ୟ ସଠିକ୍ ଭାବରେ ରନ୍ଧାଯାଇ ନଥିବ, ତାହେଲେ ମଧ୍ୟ ଫୁଡ୍ ପଏଜନ୍ ହୋଇଥାଏ। କଟିଂ ବୋର୍ଡ କିମ୍ବା ଛୁରୀ ଯଦି ସଠିକ୍ ଭାବରେ ସଫା ହୋଇନଥାଏ ବା ଅପରିଷ୍କାର ହୋଇଥାଏ, ତାହେଲେ ମଧ୍ୟ ଫୁଡ୍ ପଏଜନ୍ ହେବାର ଆଶଙ୍କା ରହିଥାଏ। ରନ୍ଧା ହୋଇଥିବା ତେଲ ବା ଛଣାଛଣିରେ ବ୍ୟବହୃତ ତେଲକୁ ବାରମ୍ବାର ଖାଇଲେ ଫୁଡ୍ ପଏଜନ୍ ହେବାର ଆଶଙ୍କା ଅଧିକ ଥାଏ। ସଫା ନକରି ଖାଦ୍ୟ ପ୍ରସ୍ତୁତ କଲେ ମଧ୍ୟ ଫୁଡ୍ ପଏଜନ୍ ହୋଇଥାଏ। ଫୁଡ୍ ପଏଜନକୁ ଏଡ଼ାଇବେ କିପରି? ସର୍ବପ୍ରଥମେ ଜଙ୍କ ଫୁଡ୍ ଏବଂ ପ୍ରୋସେସ୍ଡ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ, କାରଣ ଏଥିରେ କ୍ଷତିକାରକ ରାସାୟନିକ ପଦାର୍ଥ ଏବଂ ବିଷାକ୍ତ ପଦାର୍ଥର ପରିମାଣ ବହୁତ ଅଧିକ ରହିଥାଏ, ଯାହାଦ୍ୱାରା ଖାଦ୍ୟ ବିଷାକ୍ତ ହୋଇପାରେ। ଆହୁରି ମଧ୍ୟ ଯଦି ଆପଣ ପେଟ ସମ୍ବନ୍ଧୀୟ କୌଣସି ରୋଗରେ ପୀଡ଼ିତ ହୋଇଥାନ୍ତି, ତେବେ ରନ୍ଧା ହୋଇଥିବା ଖାଦ୍ୟ ସାଙ୍ଗେ ସାଙ୍ଗେ ଖାଆନ୍ତୁ। ଖାଦ୍ୟ ବିଷାକ୍ତତା ବା ଫୁଡ୍ ପଏଜନ୍ ବେଳେବେଳେ ମୃତ୍ୟୁର କାରଣ ମଧ୍ୟ ହୋଇଥାଏ। Bureau report, Trident TV.